ଓ ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଇଏ ଭକତି ପିଞ୍ଜରେ ଆଜ ବାନ୍ଧି ରଖ ତାକୁ। ଓ ଭକତି ପିଞ୍ଜରେ ଇଏ ବାନ୍ଧି ରଖ ତାକୁ। ଆଉ ହରିନାମ ଅଠା କାଠିକୁ ଯଖି। ଏହି ମନ ଏକ ଉଡ଼ନ୍ତା ପକ୍ଷୀ, ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ ଉଡ଼ନ୍ତା ପକ୍ଷୀ।
ଇଏ ଭକତି ପିଞ୍ଜରେ ଇଏ ବାନ୍ଧି ରଖ ତାକୁ।
ଭକତି ପିଞ୍ଜରେ ବାନ୍ଧି ରଖ ତାକୁ।
ଇଏ ହରିନାମ ଅଠା କାଠିକୁ ଯଖି। ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ
ଉଡ଼ନ୍ତା ପକ୍ଷୀ।
ଏ କାମନା ବାସନା ବୋଲି ଦୁଇ ଡେଳା,
କାମନା ବାସନା ବୋଲି ଦୁଇ ଡେଳା।
ଆଉ କାମନା ବାସନା ବୋଲି ଦୁଇ ଡେଳା,
କାମନା ବାସନା ବୋଲି ଦୁଇ ଡେଳା।
ଏ ତହିଁ ଲାଗି ପକ୍ଷୀ ଉଡ଼ି ବୁଲେ ସିନା,
ତହିଁ ଲାଗି ପକ୍ଷୀ ଉଡ଼ି ବୁଲେ
ସଦଗୁରୁ ସଦା ଜ୍ଞାନ କଟୁରୀରେ,
ସଦଗୁରୁ ସଦା ଜ୍ଞାନ କଟୁରୀରେ।
ଏ କାଟି ପକାଅ ତାର ଡେଣା ଦୁଇଟି। ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ ଉଡ଼ନ୍ତା ପକ୍ଷୀ।
ଆଉ ଅଲଟ ବୃକ୍ଷରେ ସେ ପକ୍ଷୀଟି ଗାଇ,
ଅଲଟ ବୃକ୍ଷରେ ସେ ପକ୍ଷୀଟି ଥାଇ।
ଆଉ ଅଲଟ ବୃକ୍ଷରେ ସେ ପକ୍ଷୀଟି ଥାଇ,
ଅଲଟ ବୃକ୍ଷରେ ସେ ପକ୍ଷୀଟି ଥାଇ।
ଆଉ ପରମ ଫଳକୁ କାଳେ ଦେବ ଖାଇ,
ପରମ ଫଳକୁ କାଳେ ଦେବ ଖାଇ।
ଇଏ କହଇ ରାଧୁଆ ଇଏ ସେ ପକ୍ଷୀକୁ ନେଇ,
କହଇ ରାଧୁଆ ସେ ପକ୍ଷୀକୁ ନେଇ।
ଆଉ କହଇ ରାଧୁଆ ଇଏ ସେ ପକ୍ଷୀକୁ ନେଇ,
କହଇ ରାଧୁଆ ସେ ପକ୍ଷୀକୁ ନେଇ।
ଆଉ ବୈକୁଣ୍ଠ ପୁରେ ଦିଅ ତୁମିକି। ଏହି ମନ ଏକ ଉଡ଼ନ୍ତା ପକ୍ଷୀ,
ଏହି ମନ ଏକ ଉଡ଼ନ୍ତା ପକ୍ଷୀ।
ଆଉ ଏହି ମନ ଏକ ଉଡ଼ନ୍ତା ପକ୍ଷୀ, ଏହି ମନ ଏକ
ଉଡ଼ନ୍ତା ପକ୍ଷୀ।
ଏହି ମନ ଏକ ଉଡ଼ନ୍ତା ପକ୍ଷୀ।
ହଉ, ବସ ବସ, ବସି ପଡ଼। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଜାଗ୍ରଜେନଃ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାମ ସାରମିଶମ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି।
ଆଉଥରେ, ଆଉଥରେ।
ପିଲାମାନେ ବସି ପଡ଼। ବିଶ୍ୱନିୟନ୍ତା ବିଶ୍ୱପିତା ଜଗନ୍ନାଥଙ୍କ ରୂପୀ ସତ୍ୟନାରାୟଣଙ୍କର ଦରବାର,
ଅହ। ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଗାଁ ପାହାଡ଼ପୁର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ତ୍ରୟରାତ୍ର ନିମିତ୍ତ ସତ୍ୟନାରାୟଣ ମହାପ୍ରଭୁଙ୍କର ଯଜ୍ଞପାଲା ମହୋତ୍ସବ ଏ ବାଦୀପାଲା କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ଅହ। ଅହ। ଆଜ୍ଞା।
ଏ ସଂସ୍କୃତି ସମ୍ପନ୍ନ ଗାଁ ପାହାଡ଼ପୁରର ଗ୍ରାମବାସୀ ତଥା ମୋର ଆଦ୍ୟ ଶକ୍ତି ମାତୃଶକ୍ତି ମୋର ମା ଭଉଣୀ ସମାଜ ଏବଂ ମୋର ବନ୍ଧୁମାନେ, ଏ ସତ୍ୟ ତ୍ରୟରାତ୍ର ନିମିତ୍ତ ସତ୍ୟନାରାୟଣ ଯଜ୍ଞପାଲା ମହୋତ୍ସବର ମାଲ ଆଜି ପ୍ରଥମ ଦିବସର ଦ୍ୱିତୀୟ ପାବଛରେ ଗାୟକ ହିସାବରେ ଆପଣଙ୍କର ଏ ପବିତ୍ର ରଙ୍ଗମଞ୍ଚରେ ପଦାର୍ପଣ କଲା ପରେ ପରେ ମଞ୍ଚର ମଞ୍ଚାସୀନ ପଞ୍ଚଦେବତା ସମେତ ଏ ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ ହୋଇଥିବା ମୋର ଆଦ୍ୟଶକ୍ତି ମାତୃଶକ୍ତି ମାନଙ୍କର ଚରଣରେ ମୋର ମଥା ଲୋଟା ପ୍ରଣାମ ଜ୍ଞାପନ କରୁଛି। ମଞ୍ଚର ଅପର ପାର୍ଶ୍ୱରେ ଉପବେଶନ କରିଥିବା ମୋର ପିତୃକଳ୍ପ ବାପା ମାନ, ଭାଇ ବନ୍ଧୁ, ମୋର ସମବୟସ୍କ ଭାଇ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଆଜ୍ଞା।
ମୋ ପିତୃକଳ୍ପ ବାପା ମାନଙ୍କର ମୋର ମଥା ଲୋଟା ପ୍ରଣାମ ଜ୍ଞାପନ କରୁଛି।
ପ୍ରଣାମ ପ୍ରଣାମ।
ଏ ଶୀତୁଆ ରାତିର ଦ୍ୱିତୀୟ ପ୍ରହରରେ ମୋର ଟୁନା ଟୁନି ପୁଅ ଝିଅ ଯେତେ, ତାଙ୍କୁ ମୁଁ ଆଶୀର୍ବାଦ କରୁଛି ସତ୍ୟନାରାୟଣଙ୍କ ଧଣ୍ଡା ଚାମର ଧରି। ଏ ଛୁଆମାନେ ଭବିଷ୍ୟତରେ ଭଲ ପାଠ ପଢି ବାପା ମାଙ୍କର କୀର୍ତ୍ତି ଯଶ ରଖନ୍ତୁ, ଏ ଗାଁର ଟେକ ରଖନ୍ତୁ, ଦେଶର ଭଲ ଦେଶ ସେବକ ଭାବରେ ପରିଗଣିତ ହୁଅନ୍ତୁ। ତେଣୁ ପଣ୍ଡିତେ ଏ ପବିତ୍ର ରଙ୍ଗମଞ୍ଚରେ ଅଧମ ଗାୟକ ହିସାବରେ ଉପଗତ ହେବା ପରେ ପରେ ଆପଣମାନଙ୍କର ମଙ୍ଗଳ ପାଇଁ, ଏ ଗାଁର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଭଗବାନ ସତ୍ୟନାରାୟଣଙ୍କର ଆଲୋଟ ଚାମର ସେବା କରିବା ପରେ ପରେ ମାଲୋ ଆପଣଙ୍କର ଏ ଅଶାନ୍ତ ମନକୁ ଆଜି ଶାନ୍ତ କରିବା ପାଇଁ ଗୋଟେ ପ୍ରାଚୀନ ଜଣାଣଟିଏ ପଠନ କରିଛି ମା।
ପରେ ପରେ। ଆଜ୍ଞା।
ତାପରେ ପରେ ଏ ଜଗତର ନାଥ ଜଗନ୍ନାଥ, ଏ ବ୍ରହ୍ମାଣ୍ଡର ମହାପ୍ରଭୁ ଅଧିକାରୀ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମା ମୁଁ ପାଠ କରିଛି। ମୋର ସୀମିତ ଜ୍ଞାନ ମଧ୍ୟରେ ମୋ ବାପା ମାଙ୍କର ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ମୁଁ କଣ ପରିବେଷଣ କରିବି
ଅହ। ହଁ।
ମୁଁ ଜାଣେ ନା,
ଆଜ୍ଞା।
ତଥାପି ମୁଁ ଆପଣମାନଙ୍କୁ ଆଜି ନେଇଯିବି ସେ ନୀଳାଚଳ ଧାମ ଆଡ଼କୁ।
ନୀଳାଚଳ ଧାମ ଆଡକୁ ନେଇଯିବେ ସାରେ, ପୁଣି ଆପଣ କଣ ଗାୟନ କରିବେ ଆପଣଙ୍କୁ ଜଣା ନାହିଁ ସାରେ।
ଏରେ ବସନ୍ତ,
ବାଦି ପାଲା ପୁରା।
ବାଦୀପାଲା ଯେ ପ୍ରତିପକ୍ଷରେ ଜ୍ଞାନୀଗୁଣୀ ମହୋଦୟ ପାଲା ପରିବେଷଣ କରି ଯାଇଛନ୍ତି, ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଶିକ୍ଷକ ମଧ୍ୟ।
ଆଜ୍ଞା ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ତାଙ୍କ ଜ୍ଞାନ ସହିତ ଆମେ ସରି ହେବା ନାହିଁ।
ନାଇଁ।
ତଥାପି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମକୁ କାର୍ଯ୍ୟକ୍ରମ ପଡ଼ିବ। ସେଦିନ ଶବରପଲ୍ଲୀରୁ ମାଲୋ ଶବର ଶବରୁଣୀ ବାହାରିଲେ, ଯିବେ ଟିକେ କାଳିଆକୁ ଦର୍ଶନ କରିବେ। ବାପା ପଣ୍ଡିତ, ତୁ ଦେଖୁଛୁ?
ଦେଖୁଛି।
ଆରେ ଅନା, ଏ ନୀଳ ନେତ୍ର ଛଟକ ଅନାରେ ମିତ, ଏ ନୀଳ ନେତ୍ର ଛଟକ, ଏ ନୀଳ ନେତ୍ର ଛଟକ ଅନାରେ ମିତ। ଦେଖିଲୁ?
ଦେଖୁଛି।
ଏ ମନର ଭକ୍ତିପୂତ ଭାବନା ଭିତରେ ଦର୍ଶନ କରୁଛନ୍ତି ଆଜି ଶବର ଶବରୁଣୀ। ଶବର କହିଲା, ସଖୀ, ଆଜି ଆମେ ଟିକେ କାଳିଆକୁ ଦର୍ଶନ କରି ଆସିବା। ଯୋଉ ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମାଣ୍ଡର ଅଧିପତି, ଇଏ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଶବର ଶବରୁଣୀ ଯାଉଛନ୍ତି। ଇଏ ଶବର ଶବରୁଣୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ବେଳେ ଦେଖିଦେଲେ ବାଟରେ ଯାଉ ଯାଉ ଇଏ ବାଟ ମଙ୍ଗଳାକୁ ପଣ୍ଡିତ ଦର୍ଶନ ନ କଲେ ଆମେ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚି ପାରିବା ନାହିଁ। ବସ ବସ। ଇଏ ବାଟ ମଙ୍ଗଳାକୁ ଦର୍ଶନ ନ କଲେ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚି ପାରିବା ନା। ଇଏ ବାଟ ମଙ୍ଗଳାକୁ ଦର୍ଶନ କରିବେ। ଇଏ ବାଟରେ ବାଟ ମଙ୍ଗଳା, ଇଏ ବାଟରେ ବାଟ ମଙ୍ଗଳା, ଆଜ ଦେଖିବା 18 ନଳା, ଦେଖିବା ଏ ବାଟ ହରେ ବାଟ ମଙ୍ଗଳା, ଏକ ହୋଇ ସାରିଆ ଭିକ, ଏ ବଳରାମଙ୍କୁ କହିବା, ଏ ଥକା ମନ ଚାଲ ଯିବା, ଏ ଚକା ନୟନ ଦେଖିବା। ଏ ଥକା ମନ। ଏ ବାଟ ମଙ୍ଗଳାଙ୍କର ନାଁଟା କାହିଁକି ପଣ୍ଡିତ ବାଟ ମଙ୍ଗଳା ହେଇଛି? ସେଦିନ ମହାପ୍ରଭୁଙ୍କର ଗୁଣ ଗାରିବାକୁ ଇଏ ଶ୍ରବଣ କରିବା ପରେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ପଣ୍ଡିତେ। ମାଲ ସେଦିନ ଜଗନ୍ନାଥଙ୍କର ଗୁଣ ଗାରିବାକୁ ଶ୍ରବଣ କରି ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପଣ୍ଡିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ସେଦିନ ଏକ ନଦୀରେ ସ୍ନାନ ସାରି ପ୍ରାତଃ ସମୟରେ ନଦୀରେ ସ୍ନାନ ସାରି ଯେତେବେଳେ ବାଟବଣା ହେଇଗଲେ, ଅଦୂରରେ ଦେଖିଲେ ଅଲୌକିକ ଗୋଟେ ଦୀପଶିଖା ପ୍ରଜ୍ୱଳିତ ଭାବରେ ଦୃଶ୍ୟମାନ ହଉଛି। ଏ ଆଲୋକ ଶିଖାଙ୍କୁ ଯେତେବେଳେ ଦୃଶ୍ୟମାନ ହଉଛି, ଇଏ ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇକି ଆଲୋକ ଶିଖାକୁ ପ୍ରଣାମ କଲେ ଏବଂ ସେ ଆଲୋକ ଶିଖା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖାଇଥିବାରୁ ସେଇଦିନ ଠାରୁ ତାଙ୍କ ନାଁଟା ହେଲା ବାଟ ମଙ୍ଗଳା। ତେଣୁ ବାଟ ମଙ୍ଗଳାକୁ ଶବର ଶବରୁଣୀ ଆଜି ଦର୍ଶନ କଲେ। କଲା, ସଖୀ, ଚାଲ ଧୀରେ ଧୀରେ ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। 18 ନଳାକୁ ଅତିକ୍ରମ କଲେ। 18 ନଳାକୁ ଅତିକ୍ରମ କଲା ପରେ ଜଗନ୍ନାଥଙ୍କର ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରେ ଯାଇକି ପହଞ୍ଚିଗଲେ। ବଡ଼ଦାଣ୍ଡରେ ପହଞ୍ଚିଗଲେ। ଏ ସମୟ ତ ନାହିଁ ପଣ୍ଡିତ, ଆଜି ଦ୍ୱିତୀୟ ପ୍ରହର, ସବୁ କଥା କହିବାଟା ଆଉ ସମ୍ଭବ ହଉନାହିଁ। ଆସନ୍ତାକାଲି ପ୍ରଥମ ପ୍ରହରରେ ପ୍ରାଞ୍ଜଳ ଭାବରେ ପୁଣି ଆଲୋଚନା କରିବା। ତେଣୁ ବଡ଼ଦାଣ୍ଡରେ ପହଞ୍ଚିଗଲେ ଆଜି ଶବର ଶବରୁଣୀ।
ବଡ଼ଦାଣ୍ଡରେ ପହଞ୍ଚିବା ପରେ ମହୋଦଧିରେ ସ୍ନାନ କରିବା ପାଇଁ ଗଲେ। ମହୋଦଧି ବା ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଉଛନ୍ତି ପାଲ ଆଦି ଶବର ଶବରୁଣୀ। ସମୁଦ୍ର କେଡ଼େ ନମ୍ରତା ମାଲ, ସମୁଦ୍ର ପାଖରେ କଣ ନାହିଁ? ସମୁଦ୍ର ପାଖରେ ପଣ୍ଡିତେ ସବୁ ସମ୍ପତ୍ତି ଥାଇ ସମୁଦ୍ର କେବେ ଗର୍ବ କରେ ନା। ଅଷ୍ଟ ଐଶ୍ୱର୍ଯ୍ୟମତୀ ମାଣିକ୍ୟ ହୀରା, ଯାହାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଚନ୍ଦ୍ର, ଯାହାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଦିନ ନନ୍ଦନବନ। ତେଣୁ ସମୁଦ୍ର ପାଖକୁ ଆମେ ଯେତେବେଳେ ମା ପୁରୀ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଯାଆନ୍ତି, ସମସ୍ତେ ଆମେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଆନ୍ତି, ସେତେବେଳେ ପଣ୍ଡିତ ସମୁଦ୍ର କଣ କରନ୍ତି? ଇଏ ଅତିଥି ଭାବେ ଧୋଇ ଦିଏ ପୟର। ଆଉ ଅତିଥି ଭାବେ ଧୋଇ ଦିଏ ପୟର, ଏ ଦିଏ। ସେତେବେଳେ କଣ କରନ୍ତି ମାଲ ସମୁଦ୍ର? ସମୁଦ୍ରର ଢ ଢ କି କିଛି ଢେଉ ଆସେ। ସେ ରତ୍ନାକର ସମୁଦ୍ର ଭିତରୁ ଢ ଢ କି ଦିଟା ଢେଉ ଆସେ। ଆମେ ଯୋଉ ପାଖରେ ଛିଡା ହେଇଥାନ୍ତି, ଆମର ଚରଣ ଯୁଗଳକୁ ଧୋଇ ଦିଏ। ତେଣୁ ପଣ୍ଡିତେ, ଆମେ ନମ୍ରତା ଭାବ ଶିଖିବା ସମୁଦ୍ରଙ୍କ ପାଖରୁ। ସମୁଦ୍ର ପାଖରେ ଅଚଳାଚଳ ସମ୍ପତ୍ତି ଥାଇ ମଧ୍ୟ ସମୁଦ୍ର କେବେ ଗର୍ବ କରେ ନା। ତେଣୁ ସମୁଦ୍ରରେ ସ୍ନାନ କରି ସାରିବା ପରେ ଶବର ଶବରଣୀ ପହଞ୍ଚି ଗଲେ ପୁଣି ଜଗନ୍ନାଥଙ୍କ ବେଢା ସମ୍ମୁଖରେ। ଦେଖିଲେ ସିଂହ ଦ୍ୱାର ପାଖରେ ପହଞ୍ଚି ଗଲେ। ଇଏ ପୂର୍ବ ଦ୍ୱାରେ ବନ୍ଧା କେଶରୀ। ବସନ୍ତରେ ବାଦପାଲା ତ ହଉଛି। ପ୍ରତିପକ୍ଷ ଗାୟକ ମହୋଦୟ କହୁଥିଲେ ଯେ ମୋ ଠାରୁ ବଡ ଗାୟକ ଗୋଟେ ଆଣିଲେ ଜଣକୁ ଆପଣ ଆଣିବେ, ମୁଁ ତାଙ୍କ ପାଖରୁ ହାରିଗଲେ ମୁଁ ଆଉ ଆସିବି ନାହିଁ।
ଏଇ ଅନୁଷ୍ଠାନକୁ ଆଉ ଆସିବିନି।
ଇଏ ବଡ ବଡ ବୋଲି ଗର୍ବ କରୁଥିଲେ, ବଡ ତ ହୋଇବ ନାହିଁ। ରହ ରହ, ଆଉ ପଦ ଗାଇବାକୁ ସମୟ ନାହିଁ। ମନ ଭିତରେ ଅହଙ୍କାର ଅଭିମାନ ଭଗବାନ କାହାର ସହି ନାହାନ୍ତି।
ନାଇଁ ନାଇଁ ନାଇଁ।
କାହିଁକି? ଇଏ ଗର୍ବ ଗଞ୍ଜନ ନରହରି, ଆଉ ଗର୍ବ ନ ସହନ୍ତି କାହାରି। ଇଏ ଭଗବାନ କାହାରି ଆଜ୍ଞା ଗର୍ବ ସହି ନାହାନ୍ତି। କେତେ କେତେ ମହାରଥୀ ଯାଇଛନ୍ତି, ସେ ଧର୍ମ ରହିଛି।
ଯାଇଛନ୍ତି ସାରେ। ରହିଛି ନା ଆଉ।
ଭଗବାନ କାହାର ଗର୍ବକୁ ସହି ନାହାନ୍ତି।
ନାଇଁ ନାଇଁ ନାଇଁ।
କାହାକୁ ନ୍ୟୁନ ମନେ କରିବାଟା ଏତେ ଭଲ କଥା ନୁହଁ। ଆପଣଙ୍କ ଘରୁ ମୁଁ ପାଠ ପଢିଛି। ମୋ ଗୁରୁ ହଉଛନ୍ତି ଡକ୍ଟର ସୁଧାଂଶୁ ଶେଖର ଗିରି ମହୋଦୟ। ଆପଣ ହଉଛନ୍ତି ତାଙ୍କ ସାନ ଭାଇ, ମୋ ମାମୁଁ ହେବେ ଆପଣ। ଆମକୁ ଶିକ୍ଷା ଦେବା ପରିବର୍ତ୍ତେ ଏତେ ନ୍ୟୁନ ଭାବନ୍ତୁ ନାହିଁ। ତେଣୁ ପୂର୍ବ ଦ୍ୱାରରେ ପହଞ୍ଚିଗଲେ। ଇଏ ପୂର୍ବ ଦ୍ୱାରେ ବନ୍ଧା କେଶରୀ, ଇଏ ପଶ୍ଚିମରେ ସେରାସେଶ୍ୱରୀ। ଏ ରହ, ପୂର୍ବ ଦ୍ୱାରରେ ଆଜ୍ଞା ସିଂହଙ୍କୁ ଯାଇକି ଦର୍ଶନ କଲେ। ଭଗବାନ ଜଗନ୍ନାଥ ପୂର୍ବ ଦ୍ୱାରରେ କାହିଁକି ସିଂହଟିଏ ରଖିଛନ୍ତି?
କାହିଁକି ରଖିଛନ୍ତି ଆଜ୍ଞା?
ମଣିଷକୁ ରଖିପାରିଥାନ୍ତେ, ଗୋଟେ ପଶୁକୁ ମାଲ କାହିଁକି ଜଗୁଆଳି କରିକି ରହିଲେ ରଖିଲେ? ଯେ ଦୁନିଆରେ ସବୁଠାରୁ ଗୋଟେ ସଂଯମୀ ପ୍ରାଣୀ ହେଲା ମାଲ ସିଂହ। ଗୋଟେ ଉତ୍ତମ ସନ୍ତାନ ଜନ୍ମ କରିବ ବୋଲି ସେ ସିଂହୀ ସହିତ ବର୍ଷକୁ ଥରେ ସଙ୍ଗମ କରେ। କାହିଁକି? ଆପଣମାନେ ବାପ ଘର ଛାଡି ଶାଶୁ ଘରକୁ କାହିଁକି ଆସୁଛନ୍ତି?
କାହିଁକି?
ଆଁ?
କାହିଁକି ଆଇଲେ?
ନା ମାତୃତ୍ୱ ଲାଭ କରିବା ପାଇଁ ଆପଣମାନେ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଛନ୍ତି। ଏ ହଉଛି ନାରୀ ଜୀବନର ସାର୍ଥକତା। ସମସ୍ତେ ମା ହେଇପାରିବେ ନାହିଁ ଲୋ ମା, ସମସ୍ତେ ଜନନୀ ହେଇଯିବେ, ହେଲେ ମା ହେବାଟା ଏତେ ସହଜ କଥା ନୁହଁ। କାହିଁକି ମା? ଏ ଖାଇଛୁ ଆରସା ପିଠା, ଏ ଖାଇଛୁ ଆରସା ପିଠା, ଏ ମା ଡାକ ଧନ ତାଠାରୁ ମିଠା, ମାଉସୀଲ ଆଲୋ ମାଉସୀଲ, ଏ ଆଉ ଯେତେ ସବୁ ଖଟା। ଦୁନିଆରେ ଯେତେ ଯାହା କହନ୍ତୁ ନା ଲୋ ମା, ଏ ମା ଡାକ ଠାରୁ କେହି ସମାନ ହେଇପାରିବେ ନା। ତେଣୁ ଏ ଆଲୋଚନା ପରିସରକୁ ଗଲାବେଳକୁ ସମୟ ନାହିଁ। ତେଣୁ ସିଂହ ଗୋଟେ ସଂଯମୀ ପ୍ରାଣୀ ବାପା ମାନେ, ଗୋଟେ ଉତ୍ତମ ସନ୍ତାନ ଜନ୍ମ କରିବ ବୋଲି ସେ ସିଂହୀ ସହିତ ବର୍ଷକୁ ଥରେ ସଙ୍ଗମ କରେ। ସିଂହକୁ କୋଳାଗ୍ରତ କରିଲା ବେଳକୁ ଶରୀରରେ ଗୋଟେ ଶିହରଣ ସୃଷ୍ଟି ହୁଏ, ଆମମାନଙ୍କୁ ଗୋଟେ ଧୀ ଶକ୍ତି ଆସେ।
ଆସେ ଆସେ।
ସତ୍ୟମେବ ଜୟତେ ବୋଲି ଯୋଉ ଉକ୍ତିଟି ସଂସ୍କୃତରେ ଲେଖା ଅଛି, ସିଂହ ହଉଛି ସତ୍ୟର ପ୍ରତୀକ। ଆପଣମାନେ ଆମେ ସମସ୍ତେ ସିଂହ ଭଳି ଆଚରଣ କରିବା କଥା, ନହେଲେ ଜୀବନରେ କେବେ ସଫଳତାର ଶୀର୍ଷ ସ୍ଥାନରେ ଆମେ ଉପଗତ ହେଇପାରିବା ନା। ସିଂହଦ୍ୱାର ବାଟ ଦେଇ ଏ 22 ପାହାଚରେ ଧୀରେ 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 ଯାଉଛନ୍ତି ଶବର ଶବରୁଣୀ। ଏ ମାନ 22 ପାହାଚ କାହିଁକି ନାମକରଣ ହେଇଛି?
କାହିଁକି?
କେହି କେହି କହନ୍ତି 22 ପାବଛ, ଗଣିଲା ବେଳକୁ ହଉଛି 19 ପାବଛ।
22 ପାବଚ। 19 ପାବଚ।
ଏ ରୋଷଶାଳା ଆଡକୁ ଗୋଟେ ପାବଚ ରହିଲା, କଳ୍ପବଟ ଆଡକୁ ଗୋଟେ ପାବଚ ରହିଲା, ଏଇପରି ତିନି ଗୋଟି ପାବଚ ଅନ୍ୟତ୍ର ଅନ୍ୟତ୍ର ରହିଛି। କାହିଁକି ନା ମଣିଷର 22 ଗୋଟି ଦୋଷ ଦୁର୍ଗୁଣକୁ ଇଏ ନିବାରଣ କରିବା ପାଇଁ ଏ 22 ଗୋଟି ପାବଛର ନାମକରଣ ହେଇଛି। ଆଉ କେହି କେହି କହନ୍ତି ଲୋ ମା, ଜୈନ ଧର୍ମର 22 ଜଣ ତୀର୍ଥଙ୍କରଙ୍କର ନାଁ ଅନୁସାରେ ହେଇଛି 22 ଗୋଟି ପାବଛ। ପହଞ୍ଚି ଗଲେ ଗରୁଡ଼ ସ୍ତମ୍ଭ ପାଖରେ। ଆଉ ଗୋଟାଏ ପଦ, ଇଏ ଗରୁଡ଼ ପଛରେ ଦେଖ, ଏ ଦିଶୁଛି କଳା ମୁଖ, ଗରୁଡ଼ ପଛରେ ଦେଖ। ରହ, ଏ ଗରୁଡ଼ ପଛରେ ଆମେ ଜଗନ୍ନାଥଙ୍କୁ ମା ଦର୍ଶନ କରିବା ଅବ୍ୟବହିତ ପୂର୍ବରୁ ଆମେ ଟିକେ ଗରୁଡ଼କୁ କୋଳାଗ୍ରତ କରନ୍ତି। କାହିଁକି ନା ଏ ଗରୁଡ଼ ସ୍ତମ୍ଭ ବଜ୍ରଜାତ ହୀରାରେ ତିଆରି। ଅରୁଣ ସ୍ତମ୍ଭ ଆଉ ଗରୁଡ଼ ସ୍ତମ୍ଭ ବଜ୍ରଜାତ ହୀରାରେ ତିଆରି। ଯାହାଙ୍କୁ କୋଳାଗ୍ରତ କଲେ ଆଜି ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ମାନେ କହନ୍ତି ଶରୀରରେ ଥିବା ହାର୍ଟ ପ୍ରୋବ୍ଲେମ ଦୂର ହେଇଯାଏ। ତେଣୁ କାଳିଆ ସାଆନ୍ତକୁ ଦର୍ଶନ କରୁଛନ୍ତି ଆଜି ପଣ୍ଡିତେ ଶବର ଶବରୁଣୀ, ଆଖିକୁ ଆଖି ମିଶେଇ ଶବର ଶବରୁଣୀ ଆଜି ଏ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଗଲା ସଖୀ, ଆଜି ଆମ ଜୀବନ ଧନ୍ୟ ହେଇଗଲା। ଆମେ ଜୀବନରେ ଯାହା ଆଶା କରିଥିଲେ, ଦାରିଦ୍ରତାର କୋଷାର ଘାତରେ ଆମେ ପୀଡ଼ିତ ହୋଇ ଦିନେ ଅର୍ଥ ସଞ୍ଚୟ କରିପାରୁନଥିଲେ, ଏ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ସ୍ୱପ୍ନ ହେଇଯାଉଥିଲା। ଆଜି କାଳିଆ ସାଆନ୍ତଙ୍କର ଡୋରି ଲାଗିଲା, ଆମେ ଆଜି କାଳିଆଙ୍କୁ ଦର୍ଶନ କଲେ, ଆଜି ଓହ ଭାଗ୍ୟ ଆମର। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କ ପାଖରୁ ଇଏ ଆଶୀର୍ବାଦ ପ୍ରାପ୍ତ କରି ଇଏ କଳ୍ପବଟ ଆଡ଼େ ଯାଉଛନ୍ତି ଶବର ଶବରୁଣୀ। କଳ୍ପବଟରେ ପହଞ୍ଚିଗଲେ ଶବର ଶବରୁଣୀ। ଏ କଳ୍ପ ବୃକ୍ଷ ତ ଆଜ୍ଞା ସୃଷ୍ଟିର ଆରମ୍ଭରୁ ଅଛନ୍ତି। କାହିଁ କଳ୍ପ କଳ୍ପ ଯୁଗରୁ ମାଲ କଳ୍ପବଟ ବୃକ୍ଷର ସଂରଚନା ହେଇଛି। ଯେତେବେଳେ ସଂସାର ସୃଷ୍ଟି ହେଇନଥିଲା, ଏ କଳ୍ପବଟଙ୍କର ଆଜ୍ଞା ସଂରଚନା ହେଇଛି। ଭଗବାନ ବାଳମୁକୁନ୍ଦ ପରମ ବ୍ରହ୍ମ, ଏ ପରମ ବ୍ରହ୍ମ ଏ ବରପତ୍ର ଉପରେ ବାଳମୁକୁନ୍ଦ ଭାବରେ ଦି ପାଦକୁ ଉର୍ଦ୍ଧ୍ୱମୁଖ ଉପରକୁ ଟେକି ପାଟିରେ ଦେଇ ସଂସାର ସାରା ଭ୍ରମଣ କରୁଥିଲେ। ଏ ବ୍ରହ୍ମାଣ୍ଡ କଥା ଆଲୋଚନା କଲା ବେଳକୁ ସମୟ ନାହିଁ। ଏଇଠୁ ଆସେ ସୃଷ୍ଟି ସଂରଚନା କଥା। ତେଣୁ ଇଏ କଳ୍ପ ବାଟ ଆଡ଼ ଦେଇ ଗଲେ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରି ଏବଂ ଶବର ଶବରୁଣୀ ଆଜି ଧନ୍ୟ ହେଲେ। ହଉ, ସମୟ ପଣ୍ଡିତ ଅତିକ୍ରାନ୍ତ ହେଲାଣି। ଜଗନ୍ନାଥ ତତ୍ତ୍ୱ ପୁଣି ଆଜି ସୁନ୍ଦର ଭାବରେ ଆଲୋଚନା କରିବା। ସେଇ ବ୍ରହ୍ମାଣ୍ଡର ଅଧିନାୟକ ଜଗତର ନାଥ ଜଗନ୍ନାଥ, ମା ବଳଦେବ ଠାକୁର, ମା ସୁଭଦ୍ରା ଠାକୁରାଣୀ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣମାନେ ଅହିଷୁ ଲକ୍ଷଣୀ ହୋଇଯାଆନ୍ତୁ ସ୍ୱର୍ଗକୁ। ଏ ଗ୍ରାମରୁ ଚଡ଼କ ମଡ଼କ ବନ୍ୟା ବାତ୍ୟା ଦୁର୍ବିପାକକୁ ନାରାୟଣ ରକ୍ଷା କରନ୍ତୁ। ସମସ୍ତଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। କାହା ମଧ୍ୟରେ ମନମାଳିନ୍ୟ ନ ରହୁ। ଏଇଭଳି ପ୍ରତିବର୍ଷ ସତ୍ୟନାରାୟଣଙ୍କର ଯଜ୍ଞ ମହୋତ୍ସବ ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ। ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ ପ୍ରଭୁ ନାରାୟଣ। ଆଉ ଶେଷରେ ଗୋଟାଏ କଥା, ଆମର ଭବିଷ୍ୟତର ଦାୟିତ୍ୱ ଆପଣଙ୍କର ପୁଅ ଝିଅମାନେ ଯେତେ ନାତି ନାତୁଣୀ ଅଛନ୍ତି ଆପଣଙ୍କର, ଏମାନେ ଭଲ ପାଠ ପଢ଼ି ଆପଣଙ୍କର ଯଶ କୀର୍ତ୍ତିକୁ ବର୍ଦ୍ଧନ କରନ୍ତୁ। ଦେଶର ଜଣେ ଭଲ ସେବକ ଭାବରେ କୀର୍ତ୍ତି ବର୍ଦ୍ଧନ କରନ୍ତୁ। ବୋଲନ୍ତୁ ମନ ଆନନ୍ଦ ସାଗର ଏକ ବାର।